କରୋନା ତାର କାୟା ବିସ୍ତାର କରିଚାଲିଥିବାରୁ ଏହାକୁ ଆଖି ଆଗରେ ରଖି ସରକାର ଲକଡାଉନ ଅବଧିକୁ ବଢ଼େଇ ଦେଇଛନ୍ତି। ତେବେ ଏହି ଲକଡାଉନ ପାଇଁ ସମସ୍ତେ ନିଜ ନିଜ ଘରେ ସମୟକୁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରଖୁଥିବା ବେଳେ ଛୋଟ ଛୁଆମାନେ ମଧ୍ୟ ନିଜ ଖେଳ ପାଇଁ ଘରେ ପାଉଛନ୍ତି ସାଥୀ, ସେ ପୁଣି ନିଜ ଘରର ପାଳିତ କୁକୁର। ଏମିତି କିଛି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି, ଯାହା ଆପଣ ଦେଖିଲେ ବିଶ୍ୱାସ ହେବନି। ଭିଡ଼ିଓରେ ଦେଖିବାକୁ ମିଳୁଛି, ଛୋଟ ଝିଅଟି ନିଜ ଘରର ପୋଷା କୁକୁର ସହ ଲୁଚକାଳି ଖେଳୁଛି। ଝିଅଟି କୁକୁରକୁ କହୁଛି ଯେ ତମେ ସେଠିକି ଯାଇ ଲୁଚିକି କାଉଣ୍ଟ କର। କୁକୁରଟି ଶୁଣିକି ଦୌଡ଼ିକି ଯାଇ ଏକ ଜାଗାରେ ମୁହଁକୁ ଲୁଚାଇ ମଣିଷ ପରି କାଉଣ୍ଟ କରିବାର ଅଭିନୟ କରୁଛି। ପରେ ଝିଅଟି ଲୁଚି ଯାଉଛି। ଝିଅଟି ପାଟି କରି ଡାକିଲା ପରେ କୁକୁରଟି ତାକୁ ଖୋଜିବାକୁ ଚେଷ୍ଟା କରୁଛି। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ପଶୁ ହେଲେ ବି ମଣିଷ ପରି ସେ ସବୁ ବୁଝିପାରୁଛି, ଆଉ ସେ କେତେ ବୁଦ୍ଧିମାନ ବୋଲି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଚାର।